ରାଜସ୍ଥାନରେ ରାଜନୈତିକ ସଙ୍କଟ। ପାଇଲଟକୁ ମହଙ୍ଗା ପଡୁଛି ପୂର୍ବ ବିଦ୍ରୋହ। ଦିଲ୍ଲୀ ଫେରିଗଲେ କେନ୍ଦ୍ରୀୟ ନେତା। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ରାଜସ୍ଥାନରେ ଦେଖାଦେଇଛି ରାଜନୈତିକ ସଙ୍କଟ। ରାଜସ୍ଥାନ ବିଧାନସଭାରେ କଂଗ୍ରେସର 107 ବିଧାୟକଙ୍କ ମଧ୍ୟରୁ 90ରୁ ଅଧିକ ବିଧାୟକ ସଚିନ ପାଇଲଟଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ବିରୋଧ କରି ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏହି ବିଧାୟକମାନେ ରବିବାର ବିଳମ୍ବିତ ରାତିରେ ବାଚସ୍ପତିଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। କେନ୍ଦ୍ରରୁ ଆସିଥିବା ପର୍ଯ୍ୟବେକ୍ଷକ ଅଜୟ ମାକେନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଅସନ୍ତୁଷ୍ଟ ବିଧାୟକଙ୍କୁ ବୁଝାଇବାରେ ବିଫଳ ହୋଇଥିଲେ। ପରେ ସେମାନଙ୍କ ଦାବି ଏବଂ ସର୍ତ୍ତକୁ ନେଇ ଦିଲ୍ଲୀ ଫେରିଯାଇଛନ୍ତି କଂଗ୍ରେସର ଏହି ଦୁଇ ବରିଷ୍ଠ ନେତା।
कल खड़गे साहब और मैं, हम लोग राजस्थान गए थे। माननीय मुख्यमंत्री जी ने वहां पर कांग्रेस विधायक दल की बैठक बुलाई थी और उस संबंध में जो भी हमको कहना था आज सुबह मैंने कह दिया है। मैं सिर्फ इतना बताना चाहता हूं कि हम अपनी रिपोर्ट देने के लिए अब 10 जनपथ कांग्रेस अध्यक्षा को हम अपनी रिपोर्ट देने के लिए जा रहे हैं।
हम जाएंगे, जो कुछ घटनाएं घटी है उसके बारे में तफसील से उन मैडम हमारे कांग्रेस प्रेसिडेंट को बताएंगे, फिर उसके बाद जो फैसला होगा।
ଅସନ୍ତୁଷ୍ଟ ବିଧାୟକଙ୍କ ସର୍ତ୍ତ। କଂଗ୍ରେସ ସଭାପତି ହେବା ପରେ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କ୍ଷମତା ଦେବା ନେଇ ସଂକଳ୍ପ ପାରିତ କରିବାକୁ ଦାବି। ଗେହଲଟଙ୍କ ପ୍ରତି ବିଶ୍ୱସ୍ତ ଥିବା 102 ବିଧାୟକଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। 2020ରେ ବିଦ୍ରୋହ କରିଥିବା ସଚିନ ପାଇଲଟ ଏବଂ ତାଙ୍କ ଗୋଷ୍ଠୀରୁ କେହି ମୁଖ୍ୟମନ୍ତ୍ରୀ ହେବେନି। ୱାନ୍ ଟୁ ୱାନ୍ କଥାବାର୍ତ୍ତା ବଦଳରେ ଗୋଷ୍ଠୀରେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବାକୁ ଦାବି।
2020 ମସିହାରେ 15 ଜଣରୁ ଅଧିକ ବିଧାୟକଙ୍କୁ ନେଇ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦରୁ ଅଶୋକ ଗେହଲଟଙ୍କୁ ହଟାଇବାକୁ ଚେଷ୍ଟା କରିଥିଲେ ସଚିନ ପାଇଲଟ। କିନ୍ତୁ ସେମାନେ ବିଦ୍ରୋହ କରିବା ପୂର୍ବରୁ ହିଁ ଏହାକୁ ଅପରେସନ ପଦ୍ମର ଆଖ୍ୟା ଦେଇ ସେମାନଙ୍କ ଯୋଜନାକୁ ବିଫଳ କରିଦେଇଥିଲେ ଅଶୋକ ଗେହଲଟ। ତେବେ ସେତେବେଳେ ସଚିନ ପାଇଲଟଙ୍କ ଦ୍ୱାରା କରାଯାଇଥିବା ସେହି ବିଦ୍ରୋହ ଏବେ ତାଙ୍କ ପାଇଁ ଚିନ୍ତାର କାରଣ ସାଜିଛି।
ହାତ ଟେକିଦେଲେ ଗେହଲଟ। ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିଲେ ମଧ୍ୟ ଦଳ ଭିତରେ ଦେଖାଦେଇଥିବା ବିବାଦ ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛି ବୋଲି ଦେଖିବାକୁ ମିଳୁଛି। କାରଣ ଦଳର 85% ବିଧାୟକ ପାଇଲଟଙ୍କୁ ବିରୋଧ କରିବା ସହ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅସନ୍ତୁଷ୍ଟ ବିଧାୟକଙ୍କ ପଛରେ ଗେହଲଟଙ୍କ ହାତ ସ୍ପଷ୍ଟ ବାରି ହୋଇପଡୁଥିଲେ ବି ସେ କହିଛନ୍ତି ତାଙ୍କ ହାତରେ କିଛି ନାହିଁ। ବିଧାୟକମାନେ ରାଗିକି ଅଛନ୍ତି, ସେମାନେ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରାଜି ନଥିବା କହିଛନ୍ତି ଗେହଲଟ। ତେବେ ସୋନିଆ ଗାନ୍ଧୀ ଅସନ୍ତୁଷ୍ଟ ବିଧାୟକଙ୍କ ଦାବିକୁ କିପରି ଗ୍ରହଣ କରିବେ ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନଜର ରହିଛି।
केंद्रीय ऑब्जर्वर्स, पर्यवेक्षक जो वहाँ गए हुए हैं, वो विधायकों की राय मशवरा करके, राय लेकर और केंद्रीय हाईकमांड को अपना रिपोर्ट देंगे और उसके बाद अपना निर्णय होगा। और राष्ट्रीय अध्यक्ष श्रीमती सोनिया गांधी जी के द्वारा ये भी पूरी तरह स्पष्ट हो चुका है कि कोई भी विधायक में से मुख्यमंत्री बन सकता है। तो एक मैं समझता हूँ कि सभी लोग उसमें सहयोग देते हुए और इस प्रक्रिया को पूरा करेंगे।
ଯଦି ସୋନିଆ ଗାନ୍ଧୀ ଅସନ୍ତୁଷ୍ଟ ବିଧାୟକଙ୍କ ଦାବିକୁ ମାନି ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ନ ଦିଅନ୍ତି, ତେବେ ରାଜସ୍ଥାନରେ ସଚିନ ପାଇଲଟ ସିନ୍ଧିଆଙ୍କ ରାସ୍ତାରେ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.